ଥାଉ ଥାଉ।
ଏଇରକମ ହେଲେ ଇଏ ଏଇଟା ତାର ଭିତରକୁ ଯିବ।
ଏଇଟା ରଖିବା ସଇଲା, ଆଉ ବେଶୀ ଯାବିବା ଦରକାର ନାହିଁ।
ପକେଇଦେବ ତ ଲଗେଇଦେବ ଭଲ ଲାଗେ।
ଇନ୍ଦ୍ରମଣି ବାରିକ। ଶୁଣନ୍ତୁ, ଆମେ ଜଳବାୟୁ ପରିବର୍ତ୍ତନ ଏବଂ ବଜ୍ରପାତ, ତାପରେ ରୋଡ଼ରେ ଛାଇ ହେବା, ଅମ୍ଳଜାନ ଦେବା। ମେନ୍ କଥା ହେଉଛି ଯେଉଁ ବର୍ଷକୁ 10-15 ହଜାର ଲୋକ ବଜ୍ରପାତରେ ମୃତ୍ୟୁବରଣ କରୁଛନ୍ତି, ସାଧାରଣ ଗରିବ ଲୋକ, ଚାଷୀ, ମୂଲିଆ, ଖଟିଖିଆ, ଆମେ ସମସ୍ତଙ୍କୁ ସୁରକ୍ଷା ଏବଂ ଆମର ପରପିଢ଼ିର ସୁରକ୍ଷା ଦେବା ପାଇଁ ଆମେ ତାଳ ଗଛ ଲଗାଉଛୁ। 11 ମସିହା ଠାରୁ ଲଗେଇଲୁଣି। ଆମେ ଯେପର୍ଯ୍ୟନ୍ତ ଆମର ଶକ୍ତି ଥିବ ସେ ପର୍ଯ୍ୟନ୍ତ ଲଗେଇ ଚାଲିବୁ। ଏଇଟା ଆମର।
ପ୍ରଫୁଲ୍ଲ କୁମାର ବାରିକ, ପ୍ରଧାନ ଶିକ୍ଷକ, ଦୋଳମଣ୍ଡପ ଏମ୍ଇ ସ୍କୁଲ। ବର୍ତ୍ତମାନ ସୁଦ୍ଧା ଆମର 5000 ଲାଗିଲାଣି। 2011 ମସିହା ଠାରୁ ଆମର କାମ ଚାଲିଛି। ଏହା ଇନ୍ଦ୍ରମଣି ବାରିକଙ୍କ ତତ୍ତ୍ୱାବଧାନରେ ହେଉଛି ଏବଂ ଆଗାମୀ ଦିନରେ ଆମେ ଆହୁରି ଲଗେଇବୁ। ବର୍ତ୍ତମାନ ଆମର ନୂଆ ଗାଁ କୁଆଖଣ୍ଡ ଠାରୁ ତାରିଣୀ ଛକ ପର୍ଯ୍ୟନ୍ତ ଲାଗିଛି। ସେ ଉଦ୍ଦେଶ୍ୟ ହେଉଛି ଆମର ତାଳ ଗଛ ଲଗେଇବାର ଯେ ଯେଉଁ ଘଡ଼ଘଡ଼ି ଯେଉଁଭଳି ମାରୁଛି, ଏଇ 2-3 ବର୍ଷରେ ବୋଧେ ସରକାରୀ ହିସାବ ଅନୁସାରେ ବୋଧେ 5000 ଉର୍ଦ୍ଧ୍ୱ ଲୋକ ମଲେଣି। ତେଣୁ ଆମେ ସେଇଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏକଦମ ତ୍ୱରାନ୍ୱିତ ବେଗରେ କେମିତି ଗଛ ଲାଗିବ ଏବଂ ଆଗାମୀ ଦିନରେ କେମିତି ଆମର ଭବିଷ୍ୟତ ବଂଶଧର ମଣିଷ ହେବେ ଏବଂ ବଞ୍ଚି ରହିବେ, ତାଙ୍କ କଥା ଚିନ୍ତା କରୁଛୁ। ଆମ ବର୍ତ୍ତମାନ ଯେଉଁ ପିଢ଼ିମାନେ, ଯେଉଁ ଚାଷୀ ଭାଇମାନେ ଯେଉଁଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି, ପିଲାମାନେ ଖେଳୁଥିବା ଅବସ୍ଥାରେ ଯେଉଁଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି, ତାକୁ ଆମେ ପ୍ରତିରୋଧ କରିବା ପାଇଁ ଏବଂ ଆଗାମୀ ପିଢ଼ିକୁ ବଞ୍ଚାଇବା ପାଇଁ ଆମେ ଏଭଳି ଏକ ବଡ଼ ଉଦ୍ୟମ ହାତକୁ ନେଇଛୁ।
କରୁଣାକର ସାହୁ, ଅବସରପ୍ରାପ୍ତ ଶିକ୍ଷକ। ୟା ପୂର୍ବରୁ 1911, ମାନେ କ'ଣ, 2011 ମସିହାରୁ ଏ ତାଳ ଗଛ ଲଗେଇବାଟା ଆମେ ଷ୍ଟାର୍ଟ କରୁଛୁ ଏବଂ ଏ ତାଳ ଗଛ ଲଗେଇବା ଉଦ୍ୟୋକ୍ତା ହେଉଛନ୍ତି ଇନ୍ଦ୍ରମଣି ବାରିକ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କୁ ଛାଇ ଦେବ, ତା ସାଙ୍ଗେ ସାଙ୍ଗେ ଯେଉଁ ଚଡ଼ଚଡ଼ି ବିଜୁଳିଟା ହେଉଛି ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ଗୋଟେ ଉଦ୍ୟମ କରିବ। ଅବଶ୍ୟ ଆମେ ବର୍ତ୍ତମାନ ଲଗାଉଛୁ, କିନ୍ତୁ ୟାର ଫଳବର୍ତ୍ତୀ ପରବର୍ତ୍ତୀ ଇଏଟା ପିଢ଼ି 20 ବର୍ଷ ପରେ ସେମାନେ ଉପକୃତ ହେବେ। ଏଇ ଉଦ୍ଦେଶ୍ୟ ନେଇକି ଆମେ 5 11 ମସିହାରୁ ଲଗେଇ ଆସୁଛୁ ଏବଂ ଏଇ ବର୍ଷଟା 5000 ଲଗେଇବୁ ବୋଲି ଯୋଜନା କରିଛୁ।